ରାଜ୍ୟରେ ଡେଙ୍ଗୁ ସ୍ଥିତିକୁ ନେଇ ପ୍ରତିକ୍ରିୟା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। କହିଲେ, ଗୋଟିଏ ଡେଙ୍ଗୁ ମୃତ୍ୟୁ ଖବର ଆସିଛି, ଏହାର ଯାଞ୍ଚ କରାଯାଉଛି। ରକ୍ତ ପରୀକ୍ଷା ପରେ ଏହା ଡେଙ୍ଗୁ ଜନିତ ମୃତ୍ୟୁ କି ନାହିଁ ତାହା ସ୍ପଷ୍ଟ ହେବ। ସେପଟେ ଜୁନ୍ 1ରୁ ଡେଙ୍ଗୁ ବିରୋଧରେ ଭୁବନେଶ୍ୱର ମହାନଗରରେ ଇନଟେନସିଭ ପ୍ରୋଗ୍ରାମ କରାଯିବ, ଯେଉଁଥିରେ 100ରୁ ଅଧିକ ସ୍ୱେଚ୍ଛାସେବୀ ଯୋଗଦେବେ। ଏହାସହ ଡେଙ୍ଗୁ ସଚେତନତା ମଧ୍ୟ କରାଯାଉଛି, ସଚେତନତା ରଥ ମଧ୍ୟ ବୁଲୁଛି।
ଡେଙ୍ଗୁ ଡେଥ୍ ବୋଲି ଆମେ ଗୋଟେ କମ୍ପ୍ଲେନ୍ ପାଇଛୁ। କାରଣ ଡେଙ୍ଗୁର ଗୋଟେ ପ୍ରୋସିଡ଼ିଓର ଅଛି, ଯେମିତି ଏନକ୍ୱାରି କରିବାକୁ ପଡ଼ିବ ଯେ ଡେଙ୍ଗୁ ତାର ବ୍ଲଡ଼ ଟେଷ୍ଟ ରିପୋର୍ଟ, ଅନ୍ୟ ସବୁ ଟେଷ୍ଟ ରିପୋର୍ଟ ଦେଖିଲା ପରେ ହିଁ ଆମେ ଡେଙ୍ଗୁ ଡେଥ୍ ବୋଲି କହିପାରିବା। ତା ପାଇଁ ତ 1 ଜୁନ୍ରୁ ଆମର ଇଣ୍ଟେନ୍ସିଭ୍ କାର୍ଯ୍ୟକ୍ରମ ଆରମ୍ଭ। ତା ପୂର୍ବରୁ ତ ଡେଙ୍ଗୁ ରଥ ଆପଣ ଜାଣିଛନ୍ତି, ଡେଙ୍ଗୁ ଡେ କରାହେଇଥିଲା। ଡେଙ୍ଗୁ ରଥ ବି ସବୁଆଡ଼େ ବୁଲୁଛି। ଲୋକ ଜନସଚେତନା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। ପ୍ଲସ୍ ଆମର କର୍ମୀମାନେ ବି ଘରୁ ଘର ବୁଲିକି ସଚେତନ କରୁଛନ୍ତି ଏବଂ କାର୍ଯ୍ୟକ୍ରମ ନେଉଛନ୍ତି ହାତକୁ। ଜୁନ୍ 1ରୁ ଇଣ୍ଟେନ୍ସିଭ୍ ପ୍ରୋଗ୍ରାମ ଗୋଟେ ହେବ ଆମର ଭୁବନେଶ୍ୱର ମ୍ୟୁନିସିପାଲ ଏରିଆରେ, ଯେଉଁଥିରେ କି ଆମେ ଅଧିକା ଭଲେଣ୍ଟିୟର ବ୍ୟବହାର କରିବୁ। ପାଖାପାଖି 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର କାମ କରିବେ।